ଆଜି ହୀରାକୁଦ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି। ହୀରାକୁଦ ଯେହେତୁ ବହୁତ ଆଟ୍ରାକ୍ଟିଭ ଲୋକେସନ୍ ଅଛି, ଏଠି ପାଖରେ ଦେବ୍ରିଗଡ଼ ଅଛି, ଆମର ମା ସମଲେଶ୍ୱରୀଙ୍କ ମନ୍ଦିର ଅଛି, ତା ସହିତ ଆମର ଯେଉଁ ସମ୍ବଲପୁର ହ୍ୟାଣ୍ଡଲୁମ୍ ଯେଉଁ ଫେମସ୍ ଅଛି, ସେ ସମସ୍ତେ ଯେଉଁ ବି ଆସୁଛନ୍ତି ଏଠି, ସେ କିଣିବା ପାଇଁ ମଧ୍ୟ ଯାଇପାରିବେ। ରାଜ୍ୟ ସରକାରଙ୍କର ବହୁତ ମହତ୍ୱପୂର୍ଣ୍ଣ ପଦକ୍ଷେପ, ମାନେ ଡିସିଜନ୍ ଏଥର ହେଇଛି କି ଯେଉଁ ଇକୋ ରିଟ୍ରିଟ୍ ରେଟ୍ ଅଛି, ସେଟା ମଧ୍ୟ କମ୍ କରାଯାଇଛି। ଗତ ବର୍ଷ 8,000 ଥିଲା, ଏଥର ତାକୁ 5000 କରାଯାଇଛି। ତ ନିଶ୍ଚିତ ରୂପେ ବହୁତ ସାରା ଟୁରିଷ୍ଟ ଏଠି ଆସିକି ଏନ୍ଜୟ କରିବେ। ୱାଟର ସ୍ପୋର୍ଟସ୍ ମଧ୍ୟ ଅଛି, ତ ଏନ୍ଜୟ କରିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ତା ସହିତ ଏଠି ଏଙ୍ଗେଜମେଣ୍ଟ ପାଇଁ ଗୁଡ଼ାଏ ଜିନିଷ ହୀରାକୁଦ ଇକୋ ରିଟ୍ରିଟ୍ରେ ଅଛି। ସମସ୍ତେ ଆସିବେ କରିକି ଆଶା ଅଛି। ତା ସହିତ ଆମର ଏୟାରପୋର୍ଟ ୱାନ୍ ଆୱାର ଅଛି, ନ୍ୟାସନାଲ ହାଇୱେ କନେକ୍ଟିଭିଟି ମଧ୍ୟ ଭଲ ଅଛି ରେଲୱେର ସବୁ ଜିନିଷର। ତ ନିଶ୍ଚିତ ହୀରାକୁଦ ଇକୋ ରିଟ୍ରିଟ୍ ଗୋଟେ ଆଟ୍ରାକ୍ଟିଭ ଲୋକେସନ୍ ଏଣ୍ଟାୟାର ଦେଶ ସାରା ପର୍ଯ୍ୟଟକ ପାଇଁ, ଟୁରିଷ୍ଟ ପାଇଁ ରହିବ।
22ରୁ 22, 23, 24, ହେଲା 3 ବର୍ଷ ହେଲାନ। ମୋର ପ୍ରେସିଡେଣ୍ଟ ହେଲା ପରେ ମୁଇଁ 3 ବର୍ଷ ଆସିଛେଁ। ତ ବହୁତ ଦର୍ଶକ ବି ଆସୁଛନ୍, ଏନେ ବହୁତ ସୁବିଧା ବି ପାଇପାରୁଛନ୍ ଆଉ ଲୋକ ବହୁତ ବୁଲିକିରା ଯାଉଛନ୍, ବାହାରର ବି ଲୋକ ଆଉଛନ୍, ଏନ୍ଜୟ ବି କରୁଛନ୍। ଟୁରିଜମ୍ ବାଲାକେ ମୁଇଁ ତ ଧନ୍ୟବାଦ ଦେବି ଯେ ଏଇଠାନେ ଭଲ ଗୋଟେ ଦର୍ଶନୀୟ ସ୍ଥାନ ଆମର କରିପାରିଛନ୍। ତ ଆମର ଏଇଟା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆମର ଯିଏ ଥିଲେ, ସେଇଟାକେ ଆରମ୍ଭ କରିଥିଲେ। ତ ଏଇ ଆରମ୍ଭ ଯେନ୍ଟା କରିଛନ୍, ସେଇଟା ସକ୍ସେସ୍ ବି ହେଇଛେ ଆଉ ବହୁତ ପରିଦର୍ଶକ ଆସିକିରା ଏଇନା ବୁଲି ଚାଲିକିରା ଯାଉଛନ୍। ଏଇଟା କେନ୍ତା କରି ଆଉ ଟିକେ ଭଲ୍ ହେଇପାରବା, ସେ ଉପରେ ପ୍ରଶାସନକେ ବି ମୁଇଁ ଏବେ ମୋର୍ ଭାଷଣ ମାଧ୍ୟମରେ କହିଲି। ଆଉ ଏଇଟା ବି କହିଲି ଯେ ଲୋକାଲ୍ ପିଲା ବି ଏଠି କେନ୍ତା କରି ଏନଗେଜ୍ ହେଇପାରବେ, ତ ସେ ଉପରେ ଟିକେ ଧ୍ୟାନ ଦେବାର୍ ଲାଗି ମୁଇଁ କହୁଛେଁ। କାହିଁକି ଲୋକାଲ୍ ପିଲା ଏନେ ରହିଲେ ଜାନିପାରବେ, ସବୁ କଥା ଜାନିପାରବେ ଆଉ ନିଜେ ବି ଟିକେ ଉପକୃତ ହେଇପାରବେ ଆଉ କେନ୍ତା ଡେଭଲପମେଣ୍ଟ କାମ ବି ଆଗକେ ଯାଇପାରବା ଇନର୍ ଆଉ ଭଲ୍ କରି ହେଇପାରବା। ଏଇ ବିଷୟରେ ଭଲ୍ କରି କେନ୍ତା ଚାଲୁ ଆମର ଟୁରିଜମ୍, ଆମର ଏଇଟା ଆମର ଇକୋ ରିଟ୍ରିଟ୍ଟା କେନ୍ତା କରି ଭଲ୍ ଚାଲୁ, ଆଗକେ ଆଉ ଫେମସ୍ ହେଇକିରା ରହୁ, ଏଇଟା ସମସ୍ତଙ୍କର ଆମର ସହଯୋଗ ସୁନିଶ୍ଚିତ ରହିବା।
କନସେପ୍ଟ ଅଛି, ବହୁତ ଭଲ କନସେପ୍ଟ ଟୁରିଜମ ପାଇଁ। और ସମ୍ବଲପୁର ଯେ ମହାନ ଧରତୀ ଅଛି, ଏ ସମ୍ବଲପୁର ପାଇଁ ବହୁତ ଭଲ କନସେପ୍ଟ ଅଛି। ଏପଟେ ଲୋକ ହୀରାକୁଦ ଡ୍ୟାମ୍ ବୁଲିବେ, ମା ସମଲେଶ୍ୱରୀ ଟେମ୍ପଲ ଦର୍ଶନ କରିବେ, ଦେବ୍ରିଗଡ଼ ଯିବେ, ସବୁ और ଏପଟେ ରହିକି और ନୂଆ କନସେପ୍ଟରେ ଇକୋ ରିଟ୍ରିଟ୍ରେ ଜାଣିବେ ଏନଭାୟରନମେଣ୍ଟ କେମିତି ଭଲ ଢଙ୍ଗରେ ରହୁଛି। और ଏ କନସେପ୍ଟ ଯେ ଅଛି ଟୁରିଜମ ଡେଭଲପମେଣ୍ଟ ପାଇଁ, ବାକି ଆଲାଏଡ୍ ସେକ୍ଟରକୁ ଡେଭଲପମେଣ୍ଟ ପାଇଁ ବି ବହୁତ ଭଲ କନସେପ୍ଟ ଅଛି। ଆମେ ବାହାରେ ଲୋକ ବି ଆସନ୍ତୁ, ଏୟାରପୋର୍ଟ ପାଖରେ ଅଛି और ଓଡ଼ିଶାକୁ ଏମିତି ଡେଭଲପ୍ କରନ୍ତୁ। ଓଡ଼ିଶାରେ ସବୁ ଜାଗା ଏମିତି ସ୍ପଟ୍ ହଉ ଇକୋ ରିଟ୍ରିଟ୍ ଟାଇପ୍। और ଆମେ ଅପେକ୍ଷା କରୁଛୁ କି ଏ ବର୍ଷ ବି ବହୁତ ଭଲ ଏପଟେ ହେବ, ନେକ୍ସଟ ବର୍ଷ ଆହୁରି ବେଟର୍ ହେବ। ତ ଏ।